ମାର୍ଚ୍ଚ 7ରେ 60 ଆଉ ଆଜି 29। ପୁଣି ହାଣ୍ଡିଶାଳରେ ଯୁଦ୍ଧ ମାଡ଼। ଝଟକା ଦେଲା ଘରୋଇ ଏଲ୍ପିଜି ସିଲିଣ୍ଡର। 3 ମାସରେ ବଢ଼ିଗଲା 89 ଟଙ୍କା। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ବିଶ୍ୱବ୍ୟାପୀ ଗ୍ୟାସ୍ ସଙ୍କଟ ଭିତରେ ଭାରତରେ 3 ମାସରେ ଦ୍ୱିତୀୟ ଥର ପାଇଁ ବଢ଼ିଛି ଘରୋଇ ରନ୍ଧନ ଗ୍ୟାସ ସିଲିଣ୍ଡର ଦାମ। ନୂଆ ଦର ଅନୁସାରେ ଏବେ ଭୁବନେଶ୍ୱରରେ 14.2 କିଲୋଗ୍ରାମ ସିଲିଣ୍ଡରର ମୂଲ୍ୟ 968 ଟଙ୍କାକୁ ବୃଦ୍ଧି ପାଇଛି। ସଂଶୋଧିତ ମୂଲ୍ୟ ଆଜିଠୁ ଲାଗୁ ହୋଇଛି। କ୍ରମାଗତ ଦ୍ୱିତୀୟ ଦରବୃଦ୍ଧି ଗ୍ରାହକଙ୍କ ମାସିକ ବଜେଟ୍ ଉପରେ ପକାଇଛି ଅତିରିକ୍ତ ବୋଝ। ଖାଲି ବଜେଟ୍ ବିଗାଡ଼ିନି, ବରଂ ଖାଇବା ଥାଳିରୁ ଆଇଟମକୁ ବି ଉଭାନ କରିଦେଇଛି। ଏଇ ଯେମିତି ଭଦ୍ରକର ମମତା ରାଣୀଙ୍କ ଘରର କାହାଣୀ। ପୂର୍ବରୁ 4ରୁ 5 ପ୍ରକାରର ତରକାରୀ ହେଉଥିଲା, ହେଲେ ଗ୍ୟାସ୍ ଦାମ ବଢ଼ିବା ପରେ 2ରେ ସୀମିତ ହେଉଛି। ଏପଟେ ବଣାଇରେ ରାସ୍ତାକଡ଼ ଜଳଖିଆ ଦୋକାନଠାରୁ ଛୋଟ ଛୋଟ ହୋଟେଲ ପର୍ଯ୍ୟନ୍ତ ଗ୍ୟାସ୍ ବ୍ୟବହାର ଏକ ରକମର ବନ୍ଦ ହୋଇଗଲାଣି।
ଗ୍ୟାସ୍ ତ ଦିନକୁ ଦିନ ବଢ଼ି ବଢ଼ିକି ଯାଉଛି। ଏବେ ଏଇ ଗ୍ୟାସ୍ ବଢ଼ିଥିଲା 60 ଟଙ୍କା ନା କେତେ, ଫେର ଏବେ ବଢ଼ିଛି। ଆଇଟମ୍ କମି ଯାଉଛି, କାରଣ ଗ୍ୟାସ୍ ରେଟ୍ ହେଉଛି, ଗ୍ୟାସ୍ ସରୁଛି। ଆଉ ଆମେ କଣ ଯୋଉ ତିନି ଚାରି ପ୍ରକାର ଆଇଟମ୍ କରି ଖାଉଥିଲୁ, ଏବେ ଗୋଟେ ପ୍ରକାର କି ଦିଟା, ଗୋଟେ ଦି ପ୍ରକାର କରି ଖାଉଛୁ। ଆଉ ଦି ଟାଇମ୍ ରୋଷେଇ କରିବାକୁ ବି ଆମକୁ ଡର ଲାଗୁଛି।
ବିଶେଷ କରି ଆମେ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଏଇ ଦଶା ଭୋଗୁଛୁ। ଆଉ ଆଗରୁ ତିନି ଚାରିଟା ଆଇଟମ୍ ରାନ୍ଧୁଥିଲୁ, ଏବେ ଆଉ ନାହିଁ। ବାଧ୍ୟ ହୋଇକି ଗ୍ୟାସ୍ ମହଙ୍ଗାକୁ ବଞ୍ଚେଇବା ପାଇଁ ବୋଲି ଆମେ ସେମିତି ପଖାଳ ଟିକେ କ'ଣ ଟିକେ କରିଦେଉଛୁ। ଯୁଦ୍ଧ ପାଇଁ ଏଇସବୁ ହେଉଛି ଆମେ ଜାଣୁଛୁ, କିନ୍ତୁ ତଥାପି ବି ମହଙ୍ଗା ମାଡ଼ ଆମକୁ ବହୁତ ପଡୁଛି।
କେବଳ ଗ୍ୟାସ ବଢୁନାହିଁ, ସବୁ ବଢୁଛି, ଡାଲି, ତେଲ, ସବୁ ସବୁ ତ ରେଟ୍। ଆମେ ଆଉ କଣ ଚଳିମୁ କେମିତି? ତଥାପି ଯଦି କିଛିଟା ଜିନିଷ ଆମକୁ କମର ଟିକେ ମିଳନ୍ତା, ଗ୍ୟାସ ରେଟଟା ଯଦି କମ ହୁଅନ୍ତା, 700 800 ଟଙ୍କା ହେଲେ ବି ତଥାପି ଗୋଟେ ହୁଅନ୍ତା।
ରାଉରକେଲାରୁ ବଲାଙ୍ଗୀର ପର୍ଯ୍ୟନ୍ତ ଟେନସନ ବଢ଼ାଇ ଦେଇଛି ଗ୍ୟାସ୍ ଦର ବୃଦ୍ଧି। ଖାଲି ଘରେ ନୁହେଁ, ରାସ୍ତାକଡ଼ର ଛୋଟ ଛୋଟ ବ୍ୟବସାୟୀଙ୍କ ଉପରେ ବି ପଡ଼ିଛି ସାଂଘାତିକ ପ୍ରଭାବ।
ଗ୍ୟାସ 3000 2500, ଇଆଡ଼େ ତେଲ ରେଟ୍ ବଢ଼ୁଛି, ବିରି ରେଟ୍ ବଢ଼ୁଛି, ସୁଜି ରେଟ୍ ବଢ଼ୁଛି। ଆଉ କେମିତି କ'ଣ ବେପାର କରିକି ଚଳିବୁ ଆମେ? ଲୋକଙ୍କୁ ବି ଇଆଡ଼େ 10 5 ଯୋଡ଼ିଲା ବେଶିକି ଲୋକ ବି କୁନ୍ଥିତ ହେଉଛନ୍ତି ଖାଇବା ବି।
ଗୋଟେ ଫାଇନାନ୍ସିଆଲ ଇୟରରେ ଯଦି ଏମିତି ଦୁଇଥର ଲେଖା ବଢ଼ିବ, ତାହେଲେ ଆମକୁ ମ୍ୟାନେଜ୍ କରିବାକୁ ବହୁତ ଅସୁବିଧା ହେବ। ଫାଇନାନ୍ସିଆଲ ଆମର ଯେତିକି ବି ଆସୁଛି, ତ ସେଇଟା ଆମ ପାଖକୁ ହେଉନି, ମ୍ୟାନେଜମେଣ୍ଟ ହେଇପାରୁନି। ଯାହା ସାଲାରୀ ଅଛି ସେଇଥିରେ ଆମକୁ ମ୍ୟାନେଜ୍ କରିବାକୁ ପଡ଼ିବ। ଆମର ତ ସାଲାରୀ ଇମ୍ପ୍ରୁଭମେଣ୍ଟ ନାହିଁ ନା। ତ ଦୁଇଥର ଏଇଟା ହେଲା ବେଳକୁ ଆମକୁ ନିଶ୍ଚିନ୍ତ ଭାବରେ ବହୁତ ହି କଷ୍ଟ ହେଉଛି।
ତେବେ କାହିଁକି ହେଉଛି ଗ୍ୟାସ୍ ଦର ବୃଦ୍ଧି? ଆଉ କେତେ ବଢ଼ିବ? କେବେ ଲଗାମ ଲାଗିବ? ବିଶେଷଜ୍ଞଙ୍କ କହିବା ଅନୁସାରେ ଏଲ୍ପିଜି ଦରବୃଦ୍ଧିର ମୂଳ କାରଣ ହେଉଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। 3 ମାସରୁ ଅଧିକ ସମୟ ଧରି ହରମୁଜ ସଙ୍କଟ ଜାରି ରହିଛି। ଆମେରିକା ଇରାନ ଯୁଦ୍ଧ ବାଣିଜ୍ୟ କାରବାରକୁ ପ୍ରଭାବିତ କରିଛି। ତେଣୁ ଅନ୍ତରାଷ୍ଟ୍ରୀୟ ବଜାରରେ ଦରବୃଦ୍ଧିର ପ୍ରଭାବ ଭାରତରେ ବି ପଡୁଛି। ଆଗାମୀ ଦିନରେ ସ୍ଥିତି ନ ସୁଧୁରିଲେ ଆହୁରି ଦର ବଢ଼ିବା ଆଶଙ୍କାକୁ ଏଡ଼ାଇ ହେବନି।
ଏବେ ଯେଉଁଟା ବଢ଼ୁଛି ସେଇଟା ହେଉଛି ୱାର୍ ପାଇଁ। ଇଏ ଆଗକୁ ଆହୁରି ବି ବଢ଼ିପାରେ ଯଦି ୱାର୍ ଚାଲିବ, କାରଣ ଗଭର୍ଣ୍ଣମେଣ୍ଟ ଯେତିକି ଅଧିକା ପଇସାରେ କିଣିବ, ସେତିକି ଅଏଲ୍ କର୍ପୋରେସନ୍ ତାର ରେଟ୍ ବଢ଼େଇବ। ୟା ପରେ ଆଉ କାହାର କିଛି ହାତ ନାହିଁ।
ଅନ୍ତର୍ଜାତୀୟ ବଜାରରେ 14.2 କେଜି ବିଶିଷ୍ଟ ଏଲ୍ପିଜି ସିଲିଣ୍ଡରର ଯୋଗାଣ ମୂଲ୍ୟ 1600 ଟଙ୍କା ପାର କରିଛି। ତେବେ ତୈଳ କମ୍ପାନୀଗୁଡ଼ିକୁ ସହାୟତା ପ୍ରଦାନ କରି ଦେଶରେ ସୁଲଭ ମୂଲ୍ୟରେ ସିଲିଣ୍ଡର ଯୋଗାଉଛନ୍ତି କେନ୍ଦ୍ର ସରକାର। ପୂର୍ବରୁ 19 କେଜି ବିଶିଷ୍ଟ ବାଣିଜ୍ୟିକ ଗ୍ୟାସ୍ ଓ 5 କେଜି ବିଶିଷ୍ଟ ସିଲିଣ୍ଡର ଦାମରେ ମଧ୍ୟ ବୃଦ୍ଧି ହୋଇଥିଲା। Bureau report, OTV.